ବଢିଲା ଓମଫେଡ ଦର, ପ୍ୟାକେଟ ପିଛା 2 ଟଙ୍କା ବୃଦ୍ଧି ପାଇଛି। କୃଷକଙ୍କ ଖର୍ଚ୍ଚକୁ ନଜରରେ ରଖି ଆସନ୍ତା 1 ଏପ୍ରିଲରୁ ଓମଫେଡ୍ ଲାଗୁ କରିବ ନୂଆ ଦର। ସମସ୍ତ ପ୍ରକାର ଦୁଗ୍ଧ ପାଇଁ ନୂଆ ଦର ଧାର୍ଯ୍ୟ ହୋଇଛି। ଗୋଖାଦ୍ୟ, ଗୋଚାରା ମୂଲ୍ୟ, ଔଷଧ ଓ ଇନ୍ଧନ ମୂଲ୍ୟ ଓ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ ଓମଫେଡ୍ ଦୁଗ୍ଧ ପ୍ୟାକେଟ ପିଛା 2 ଟଙ୍କା ଲେଖାଏଁ ବୃଦ୍ଧି କରିଛି। ଓମଫେଡ୍ର ଟୋନଡ ମିଲ୍କର ଦର 500, ଖୁଚୁରା ଦର ପୂର୍ବରୁ 21 ଟଙ୍କା ଥିବାବେଳେ ଏବେ ତାହା 23 ଟଙ୍କା ହେବ। ସେହିପରି ପ୍ରିମିୟମ୍ ଓମଫେଡ୍ 24 ପରିବର୍ତ୍ତେ 26, ଗୋଲ୍ଡ ଓମଫେଡ୍ 26 ଟଙ୍କା ଏବଂ ଚା ସ୍ପେଶାଲ 25 ଟଙ୍କା ହେବ। ଏହି ନୂଆ ଦର ଆସନ୍ତା 1 ଏପ୍ରିଲରୁ ଲାଗୁ ହେବ। ଗତବର୍ଷ ମୂଲ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ଏଜେଣ୍ଟଙ୍କ କମିଶନ ବୃଦ୍ଧି ପାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଚଳିତ ଥର ମୂଲ୍ୟ ବୃଦ୍ଧି ସାଙ୍ଗକୁ ଏଜେଣ୍ଟଙ୍କ କମିଶନ 20 ପଇସା ପ୍ୟାକେଟ ପିଛା ବୃଦ୍ଧି କରାଯାଇଛି।
ଆମ ଓମଫେଡ କ୍ଷୀର ବଢୁଛି କାରଣ ଚାଷୀମାନଙ୍କର ଯୋଉ ଗୋଦାନା, ଦୁଗ୍ଧ ଚାଷୀମାନଙ୍କର ଗୋଦାନା, ଗୋଚାରାର ଦାମ ବହୁତ ବଢିଯାଇଛି ବର୍ଷ ଭିତରେ। ତା ସହିତ ଔଷଧ ଆଉ ଆମର ବି ଖର୍ଚ୍ଚ ବର୍ଚ୍ଚ ସବୁ ମାନେ ଏଥିରେ ଯୋଉ ବଢିଯାଇଛି, ସେଇଥିପାଇଁ ଆମକୁ ବାଧ୍ୟ ହେଲା, ଗୋଟେ ପ୍ରକାର ବାଧ୍ୟ ହେଲୁ ବଢେଇବା ପାଇଁ। ଆଉ ଆମର ଯୋଉ ଚାରି ପ୍ରକାର, ସବୁ ପ୍ରକାର କ୍ଷୀରରେ 2 ଟଙ୍କା ପ୍ରତି ପ୍ୟାକେଟ ବଢିଛି। ତ ଆମର ଯୋଉ ପ୍ରିମିୟମ ଥିଲା କ୍ଷୀର, ପ୍ରିମିୟମ କ୍ଷୀର 24 ଟଙ୍କାରୁ ଏବେ 26 ଟଙ୍କା ହେଇଯିବ ପର ପ୍ୟାକେଟ। ଗୋଲ୍ଡ ମିଲ୍କ ବି 24 ଟଙ୍କାରୁ 26 ଟଙ୍କା ପର ପ୍ୟାକେଟ। ଟୋନ୍ଡ ମିଲ୍କ 21 ଟଙ୍କାରୁ 23 ଟଙ୍କା ହେଇଯିବ ପର ପ୍ୟାକେଟ। ଆଉ ଚା ସ୍ପେଶାଲଟା ହେଇଯିବ 23 ଟଙ୍କାରୁ 25 ଟଙ୍କା। ଏଇଟା ଏପ୍ରିଲ 1ରୁ ଲାଗୁ ହବ। ହଁ, ସେମାନେ ଚାହୁଁଥିଲେ କି ତାଙ୍କୁ ଆଉ କ୍ଷୀରର ଟିକେ ଦାମ ବଢ଼ାଯାଉ, ତାଙ୍କଠୁ ଯୋଉ କ୍ଷୀର ଆମେ କ୍ରୟ କିଣୁଛୁ ସେ ତାର ଟିକେ ମୂଲ୍ୟ ବୃଦ୍ଧି ହଉ ବୋଲି, କାରଣ ସେମାନେ ଆଉ ଭାଇବିଲିଟି ହଉନଥିଲା। ଲାଷ୍ଟ ଆର ବର୍ଷ ଏପ୍ରିଲ 11ରେ ବଢିଥିଲା ଏଇଟା, ସେଟା 2 ଟଙ୍କା ବଢିଥିଲା। ନା, ତାଙ୍କୁ ବି ଆମେ ଏଥର କମିଶନ ଦେଇଛୁ। ଆର ବର୍ଷ କମିଶନ କିଛି ମିଳିନଥିଲା ତାଙ୍କୁ, କିନ୍ତୁ ଏ ବର୍ଷ ତାଙ୍କୁ 20 ପଇସା ପ୍ରତି ଲିଟର କମିଶନ ମିଳିବ।